ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍। ତ ମୋ ସାଙ୍ଗ ଆଜି କହିଲା, ଚାଲ ଟିକେ ହାଟକୁ ଯିବା। ତ ତା ସାଙ୍ଗରେ ଆମେ ହାଟକୁ ଆସିକି ପହଞ୍ଚିଗଲୁ। ଏବେ ବର୍ତ୍ତମାନ ମୁଁ ଗାଡ଼ିଟା ପାର୍କିଂ କରିଦେଇ ଯିବୁ ତାର ମୋର ହାଟ କରିବା ପାଇଁ।
ଆଚ୍ଛା।
ଓ ସତେ ଯେମିତି ମୁଁ ଗୋଟେ ବଡ଼ କାମ କରିବାକୁ ଚାଲି ଯାଇଛି ସେଇଭଳିଆ। ତ ସେ ଯାହା ବି ହଉ, ଗାଡ଼ିଟା ପାର୍କିଂରେ ଲଗେଇଦେଲି। ଏବେ ବର୍ତ୍ତମାନ ହାଟ ମଝିଆ ମଝିରେ ପହଞ୍ଚିଗଲି ରେ। ବହୁତ ଜୋରେ ଖରା ହେଉଛି, ସେଥିପାଇଁ ବହୁତ ଝାଳ ବି ବାହାରୁଛି। ସବୁଆଡ଼େ ଟିକେ ନଜର ପକେଇଲି, ଦେଖିଲି ମୋ ସାଙ୍ଗ କୁଆଡ଼େ ଗଲା। ଏଇଠି ତ ଆଗେ ଆଗେ ଚାଲି ଚାଲି ଯାଉଛି, କିନ୍ତୁ କ'ଣ ନେବ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଖାଲି ହାଟଟାରେ ଏପଟ ସେପଟ ହେଇ ବୁଲିବାରେ ଲାଗିଛି ତାର। ତ ମୁଁ ବି ତା ପଛ ବଗି ଭଳିଆ, ମାନେ ଯେମିତି ସତରେ ସେ ଟ୍ରେନ୍, ମୁଁ ତା ପଛ ବଗି, ତା ପଛେ ପଛେ ବି ଯାଉଛି। ଆଉ ଖାସ୍ କରି ବହୁତ ସୁନ୍ଦର ଲାଗୁଛି, କାହିଁକିନା ସକାଳର, ସକାଳ ମାନେ 9ଟା, 8ଟା 9ଟାର ଟାଇମ୍ ହେବ। ତ ବଢ଼ିଆ ଛନଛନିଆ ପୋଇ ଶାଗ ମଧ୍ୟ ଅଛି, କେତେ ବଢ଼ିଆ ବଢ଼ିଆ ପରିବା ଅଛି। ମୁଁ ଭାଇ ହାଟ ତ ବିଶେଷ କରେନି, କିନ୍ତୁ ମୋତେ ପରିବା କିଣିବାକୁ ବହୁତ ଭଲ ଲାଗେ, କାହିଁକିନା ପରିବାର ଯେଉଁ ସ୍ମେଲ୍ଟା ବହୁତ ମଜା ଲାଗେ। ଖାସ୍ କରି ମୋତେ ମଜା ଲାଗେ, କାହାକୁ କ'ଣ ଲାଗୁଥିବ ମୁଁ ଜାଣିନି। ଆଉ କିନ୍ତୁ ମୁଁ ସାଙ୍ଗମାନଙ୍କ ସହିତ ପ୍ରାୟ ଟାଇମ୍ ହାଟ ଆସେ ବୁଲିବା ପାଇଁ। ତ ଇରେ ହେ, ଅରଣା ମଇଁଷି ଭଳିଆ ଖାଲି ଚାଲିଥିବୁ ନା କ'ଣ ନେବୁ? ତ ସେ ମୋ କଥା ନ ଶୁଣି ଆଗେ ଆଗେ ମାଡ଼ି ଚାଲିଛି ରେ। ଏଠି କୋବି ଅଛି, ବିଲାତି ଅଛି, ଝୁଡ଼ଙ୍ଗ ଅଛି, ପୋଟଳ ଅଛି, କେତେ କ'ଣ ରଖିଛନ୍ତି ମଉସା। ତ ଥାଉ, ଆମେ ଟିକେ ବୁଲି ଆସୁ ଆଗ, କାହିଁକିନା ଭଲ ଜିନିଷ ଯେଉଁଠୁ ମିଳିବ ସେଇଠୁ ନେବୁ ନା। ଏଠି ବୋଇତାଳୁ, କଞ୍ଚା ଲଙ୍କା। ଏଇଠି ତା ମନ ମାନିଲା ବୋଧେ। ହଁ, ତ ଇଏ ଗାଜର ଆଉ କାକୁଡ଼ି, ଓ କି ସୁନ୍ଦର ଗାଜର! ଅତି ନିଜର ଏବେ ଆମ ଗାଁ ପିଲାଙ୍କର। ତ ସିଏ ତାର କାମ କରିବାରେ ଲାଗିଲା, ମୁଁ ଟିକେ ଝାଳ ପୋଛିବାରେ ଲାଗିଲି, କାହିଁକିନା ଖରା ତ ଆପଣମାନେ ବି ଜାଣିଥିବେ କେଉଁ ରେଟ୍ର ହେଉଛି, ଭୟଙ୍କର ହେଉଛି। ସମୁଦାୟ 8ଟା 9ଟାର ଟାଇମ୍, ଦେଖନ୍ତୁ କେଉଁ ଟାଇପ୍ର ଖରା। ତ ସେଠି ସିଏ କିଛି କିଣାକିଣି କଲା। ଏବେ ଏଠି ପୋଟଳ ବାଛିକି ଆମର ଓଜନ ସରିଲାଣି ବର୍ତ୍ତମାନ। ଏବେ ପଇସା ଦେଇ ଦେଇକି ପୋଟଳ ନେଇକି ଅଲଗା କ'ଣ ଦେଖିବାରେ ଲାଗିବୁ। ରେ ଭାଇ, ଜଲ୍ଦି କର ରେ, କ'ଣ କରୁଛୁ? ହଁ, ଦେଇଛି ତ, ନେ ଭାଇ, ପୂରେଇ ଦେଲୁ। ଗୋଟେ ସୁନ୍ଦର ଜିନିଷ ଆମେ କିଣି କୁଣାକି ସବୁ ବ୍ୟାଗରେ ଭର୍ତ୍ତି କରିବାରେ ଲାଗିଛୁ। ଆଜି ସବୁ ନେଇକି ପଳେଇବୁ, ସବୁ ମାନେ ଯାହା ବ୍ୟାଗରେ ଧରିବା, ଆଉ କ'ଣ କରିବୁ? ତ ସେ ପୋଟଳ କିଣା ସରିଲା, ଏବେ ଚାଲିଲୁ ଅଲଗା କ'ଣ ଦେଖିକି କିଣିକି ନେବୁ। ହଁ, ଚାଲ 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 ଚାଲ, ଦେଖ କ'ଣ ନେବୁ। ଏଇଠି କେତେ ଜିନିଷ ଅଛି, ନେ ରେ। ମୋ କଥା ତ ଶୁଣିବନି। ଏଇଠି ତରଭୁଜ, ଏଇଠି ତରଭୁଜଟା ପରିବା ଯାଉଛି କି? ଓହୋ, ବିକ୍ରି କରିବା ପାଇଁ ଆଣିଛନ୍ତି ସେମାନେ। ଯାହା ବି ହଉ, ହଉ ଛାଡ଼, ଆମେ ଦେଖିବା ଲୋକ। ଏଠି ଭଲ ଜିନିଷ ବି ଅଛି, ବାଇଗଣ, ଲଙ୍କା, ଭେଣ୍ଡି, କଲରା। କ'ଣ ନେବୁ କିରେ? ଓ ଭେଣ୍ଡି ଧର। ଗୋଟା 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 ଗୋଟାଟା ତାର ବାଛିବାରେ ଲାଗିଲା। ମୁଁ ଖାଲି ଠିଆ ହେଇକି କିଛି ଦେଖୁଛି କ'ଣ କରୁଛି ସିଏ। ଯାହା କରୁ, ନଉଛି ତା ନଉ। ହଁ, ଏବେ ଗୋଟେ ବୋଲି ବାଛିନୁ, ହେତେବେଳୁ ବା ଧରିଥିଲୁ। କଞ୍ଚା ଲଙ୍କାଟା କେଡ଼େ ସୁନ୍ଦରିଆ ଦେଖାଯାଉଛି ରେ, ହୁଏତ ରାଗ ହେଇଥିବ। ହଁ, ସେତେବେଳୁ ଓହୋ, ଏତିକି ବାଛିଛୁ ସେତେବେଳୁ। ଆରେ ଜଲ୍ଦି କରରେ, ଖରା ହେଉଛି ଦେଖୁଛୁ ତ। ହଁ, ସେଠୁ କିଣି ସାରିଲୁ, ଏବେ କ'ଣ ନେବ? କ'ଣ ନେବୁ କିରେ? ଯୁଆଡ଼େ ଗଲାବେଳୁ ଖାଲି ତ ଗାଜର, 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 ଗାଜର। ଓ
ଖୁସି।
ଏ ମଉସା, ତାଙ୍କୁ କଥା ଛାଡ଼, ଆମକୁ ଟିକେ। ଇରେ ହେ, ପୋଟଳ ପୁଣି ନେବୁ? ଓହୋ ହୋ, ହଁ, ଥରେ ନେଇଥିଲା, ପୁଣି ଥରେ ନେବ। ଦେଖୁଛନ୍ତି ତ ପୋଟଳଟାକୁ କେତେ ଭଲ ପାଏ ମୋ ସାଙ୍ଗ। ଯାହା ହଉ, ଆଗରୁ ହାଟ କରି କରି ତାର ଏକ୍ସପିରିଏନ୍ସ ହେଇଯାଉଛି, ଭଲ ଖରାପ ଜିନିଷ ବାଛି ପାରୁଛି। ମୁଁ ତ ଏତେ ଦିନ ତାଙ୍କ ସାଙ୍ଗରେ ଆଇଲିଣି, ଆଜି ପର୍ଯ୍ୟନ୍ତ କେଉଁଟା ଭଲ କେଉଁଟା ଖରାପ ମୁଁ ଜାଣିପାରିଲି ନାହିଁ। କେଡ଼େ ମହତ ପିଲା ନୁହେଁ କି ମୁଁ? ଯାହା ହଉ, ତାର ତ ବାଛିବାରେ ଲାଗିଛି। ତ ସେଠୁ ପୋଟଳ କିଣି ସାରିଲୁ, ଏବେ କ'ଣ ନେବା? କ'ଣ ନେବା, କ'ଣ ନେବା, କ'ଣ ନେବା, କ'ଣ ନେବା, କ'ଣ ନେବା, କ'ଣ ନେବା? ହେଇ, ଯାଇଥିଲୁ, ଫେରିକି ପଳେଇ ଆଇଲୁ। ଓ ନାଇଁ, ଆଉ ସେଠି ସଇଲା କି?
मन में लड्डू फूटा।
ଯାହା ତ ଦେଖିବ ଗାଜର, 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 ଗାଜର।
नया कैडबरी।
ଓ ହଉ, ଦେଖିବା କ'ଣ କେତେବେଳେ ନେଉଛି। ହଁ, ଏଇଟା ମୋର ଫେଭରାଇଟ୍ ଭାଇ। ସତ କଥା କୁହ, କେଉଁମାନଙ୍କୁ କଲରାଟା ଭଲ ଲାଗେ? ଭାଇ, ମୋତେ ତ ବହୁତ ବଢ଼ିଆ ଲାଗେ।
ହାଲକା ଏଇ ଛୋଟ ଛୋଟ ଏମିତି କଲରା ହେଇଥିବ, ହାଲକା ଟିକେ ମସଲା ପେଟଟାକୁ ଚିରି ଦେଇ ତା ଭିତରେ ପୂରେଇ ଦେଇ ବେସର ଦେଇ ଦେଇ ତାକୁ ଯେଉଁ ଭାଜି ଦେଲା ପରେ ଯେଉଁ ଟେଷ୍ଟ, ଆহ, ପାଟିରୁ ମୁହଁରୁ ପାଣି ପଳେଇ ଆସୁଛି ରେ ଭାଇ। ତ ମୁଁ ମୋ ହିସାବରେ ଟିକେ ତାକୁ ସାହାଯ୍ୟ କଲି ବାଛିବାରେ, କିନ୍ତୁ ତା ମନକୁ ପସନ୍ଦ କଲାନି, ସେ ଖୋଲି ରଖିଦେଲା। ପୁଣି ସେ କହିଲା, ନା ତୁ ଜାଣିନୁ, ତୁ ଅକାଳ କୁଷ୍ମାଣ୍ଡ, ତୁ ଜାଣିନୁ, ମୁଁ ନିଜେ ମୋର ବାଛିକି ନେବି, ତୁ ଥା ବସ୍, ଖାଲି ଦେଖ ମୁଁ କେମିତି କ'ଣ ବାଛି, ତୋତେ ଆଜି ଚାଲାକ କରେଇବି, ଏମିତି କହିଲା ମୋ ସାଙ୍ଗ ମୋତେ। ତ ତେଣୁକରି ସିଏ ବାଛିଲା ତାର, ମୁଁ ଖାଲି ତା ପାଖରେ ବସିକି ଦେଖୁଥାଏ। ରେ କ'ଣ ରଖିଦେଲେ, ଢାଳିଦେଲେ କ'ଣ ଏତେ? ଓହୋ, ଅଧିକ ହେଲା ବୋଧେ। ହଁ ତ, ଅଧିକ ହେଲା, ସେଥିପାଇଁ ଢାଳିଦେଲେ। ହଁ, ଏଇଟା ଗୋଟେ ଖରାପଟେ, ଚେଞ୍ଜ କର। ହଁ, ହେଇଛି, ହେଇଛି ଲୋ, ହେଇଛି। ସବୁ ଜିନିଷ ସରିଲା। ଆଉ ଭାଇ, ବିଲାତିଟା କେଉଁ ଜିନିଷରେ ନ ପଡ଼ିଲେ କ'ଣ ଟିକେ ଟେଷ୍ଟ ଲାଗେ? ତେଣୁକରି ବିଲାତି ଦୁଇଟା ଯିବା ନିହାତି ଦରକାର ନା। ହଁ, ବିଲାତି, ହଁ, ପୁରେଇ ଦେ।
ଅଛି ଘରେ ପା।
କି ଲାଲ ଲାଲ ଟମାଟର! ହଉ, ଚାଲୁ ଚାଲୁ, ଶସ୍ତା ଚାଲୁ। ଜିନିଷ ତ ଭାଇ ଭାରି ସୁନ୍ଦର ଦେଖାହେଉଛି, କାହିଁକିନା ପରିବା ଗୁଡ଼ାକର ଯେଉଁ ସ୍ମେଲଟା ଭାଇ ମୋର ସବୁଠୁ ଫେଭରାଇଟ୍। ତ ତେଣୁକରି ମୁଁ ସବୁବେଳେ ସାଙ୍ଗମାନଙ୍କ ସହିତ ହାଟକୁ ଆସେ। ଆଜି ମଧ୍ୟ ଆସିଛି। ସବୁ କିଣା ସରିଲା। ଆଉ ସବୁ ତ ହେଲା, ଡାଲମା ପାଇଁ ଟିକେ ହାଲୁକା ବୋଇତାଳୁ ଦରକାର ନା ନାହିଁ, ତାର ଟେଷ୍ଟଟା ଦୁଇଗୁଣା ହେବା ପାଇଁ? ତ ବୋଇତାଳୁ ବ୍ୟାଗରେ ପୁରା ହେଇଗଲା। ବ୍ୟାଗଟା ମୁଁ ଧରିଲି, ସେ ମୋ ହାତରୁ ବ୍ୟାଗଟା ନେଇଗଲା, କହିଲା, ନା ତୁ ଛୋଟ ପିଲାଟା। ତ ସବୁ ସରିଲା, ଏବେ ଚାଲିଲୁ ଲେମ୍ବୁ କିଣିବା ପାଇଁ। ଇଲୋ ହେଇ, ଖରାଦିନ ବୋଲି ଇଏ କ'ଣ ଲେମ୍ବୁ, ବଡ଼ ବଡ଼ ଲେମ୍ବୁରାକ ଭିତରେ ଲୁଚେଇକି ରଖିଛନ୍ତି। ମୋ ମାମୁଁ ତାର ଚାଲିଲା, କ'ଣ ଟିକେ କଥାବାର୍ତ୍ତା ହେଲା ସେ। ଇରେ ହେ, ଖରାଦିନ ବୋଲି ଲେମ୍ବୁ ରେଟ୍ କ'ଣ ବଢ଼େଇ ଦେଲ ନା କ'ଣ? 10 ଟଙ୍କାରେ 2ଟା। ଇଏ ଲେମ୍ବୁ ନା ପଇଡ଼? ସେ ଯାହା ବି ହଉ, କଷ୍ଟେ ମଷ୍ଟେ ଲେମ୍ବୁ ମୋ ଲିପୁ ମାମୁଁ ତାର ନେଲା, ଆଉ ମୋ ସାଙ୍ଗ ବି କିଛି ନେଲା। ଲିପୁ ମାମୁଁ ଟିକେ ଅଧିକ ନେଲା, କାହିଁକିନା ତାର ଟିକେ ଗରମିଆ ଦେହ ନା, ଟିକେ ଥଣ୍ଡା ହେବ, ସେଇଥିପାଇଁ ସେ କହିଲା ମୁଁ ଟିକେ ଅଧିକ ନେବି। ତ ମୋ ସାଙ୍ଗ ତିନି ଚାରିଟା ଲେମ୍ବୁ ଆଣିଲା ଏବଂ ଲେମ୍ବୁ ଆଣି ପଇସା ଦେଲୁ। ଭାବୁଛି ଇଏ ଲେମ୍ବୁ ବେପାର କରି କୋଟିପତି ହେଇଯିବେ ଏଇ ଖରାଦିନରେ। ହଁ ତ, ଯାହା କୁହ, ଲେମ୍ବୁ ଗୁଡ଼ା ବି ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ତ ଆମର କାମ ସରିଗଲା, ପରିବାପତ୍ର ଆରାମରେ କିଣି ସାରିଲୁ, ସମସ୍ତଙ୍କୁ ପେମେଣ୍ଟ କରିସାରିଲୁ। ଏବେ ଫ୍ରି ହେଇକି ଗାଡ଼ି ଚାବି ଧରି ମୁଁ ଚାଲିଲି ବାଇକ୍ଟାକୁ ଆଣିବା ପାଇଁ। ବାଇକ୍ଟାକୁ ସାଇଡ଼ରେ ରଖିଦେଇଛି, ଯେହେତୁ ଖରାଦିନ, ନହେଲେ ମୋ କୋମଳ ପଛଟା ସିଝି ଯାଇନଥାନ୍ତା ନା। ଯାହା ବି ହଉ, ଗାଡ଼ି ପାଖରେ ଯାଇ ପହଞ୍ଚିଲି। ଏବେ ଗାଡ଼ି ନେଇକି ଯିବି। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା ବାବା, ନମସ୍କାର, ଜୟ ଜଗନ୍ନାଥ।